ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସୁରଭି କାର୍ଯ୍ୟକ୍ରମ 2025 ପାଇଁ ବକ୍ତୃତାଟିଏ ଲେଖିବା, ଯାହାର ଟପିକ୍ ରହୁଛି ଉତ୍ତମ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଅତିଥି ଅଭ୍ୟାଗତଗଣ, ଆଜିର ବକ୍ତୃତାର ବିଷୟବସ୍ତୁ ହେଉଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ବକ୍ତବ୍ୟ ରଖିବାକୁ ଯାଉଛି। ଓଡ଼ିଶା ହେଉଛି ଏକ ଅତି ପୁରାତନ ରାଜ୍ୟ। ଉନ୍ନତ ଓ ସମୃଦ୍ଧ ଐତିହ୍ୟ, ପରମ୍ପରା, ଶିକ୍ଷା, ସଂସ୍କୃତି, କଳା ଓ ବାଣିଜ୍ୟ ପାଇଁ ଏହା ସାରା ବିଶ୍ୱରେ ପରିଚିତ। ଏଠାକାର ଜଗନ୍ନାଥ ସଂସ୍କୃତି, ଓଡ଼ିଶୀ ନୃତ୍ୟ, ଶିଳ୍ପକଳା, ସାହିତ୍ୟ ଏବଂ ଲୋକକଳା ଆଦି ଆମର ଗର୍ବ ଓ ଗୌରବ। ତେଣୁ ଉନ୍ନତ ଓଡ଼ିଶା ଗଠନ କରିବାକୁ ହେଲେ ଉଭୟ ଶିକ୍ଷା ଓ ସଂସ୍କୃତି ମଧ୍ୟରେ ଉତ୍ତମ ସମନ୍ୱୟ ରହିବା ଆବଶ୍ୟକ। ଶିକ୍ଷା ହେଉଛି ଜ୍ଞାନର ଆଲୋକ, ଅଜ୍ଞାନ ଅନ୍ଧାର ଦିଅ ଦୂରାଇ। ଶିକ୍ଷା ହେଉଛି ଶକ୍ତି ଆମର, ଜ୍ଞାନ ଅଳଙ୍କାରେ ଦିଏ ସଜେଇ। ଶିକ୍ଷା ମଣିଷକୁ ମଣିଷ କରି ଗଢ଼ି ତୋଳେ। ଏହା ମଣିଷକୁ ସଚେତନ, କର୍ତ୍ତବ୍ୟନିଷ୍ଠ ଏବଂ ଦେଶଭକ୍ତ କରିଥାଏ। ଶିକ୍ଷିତ ଲୋକମାନେ ନିଜର ଉନ୍ନତି କରିବା ସହିତ ନିଜ ପରିବାର, ସମାଜ, ରାଜ୍ୟ ତଥା ଦେଶର ପ୍ରଗତିରେ ନିଜକୁ ନିୟୋଜିତ କରିଥାନ୍ତି। ତେଣୁ ଶିକ୍ଷା ବିନା କୌଣସି ରାଜ୍ୟର ଉନ୍ନତି ସାଧନ କରିବା ସମ୍ଭବ ନୁହେଁ। ତେଣୁ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉନ୍ନତ ଓଡ଼ିଶା ଗଠନ ନିମନ୍ତେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଶିଳ୍ପ, କୃଷି ଏବଂ ବାଣିଜ୍ୟ ଇତ୍ୟାଦି କ୍ଷେତ୍ରରେ ଶିକ୍ଷା ପ୍ରଗତିର ପଥକୁ ପ୍ରସ୍ତୁତ କରିଥାଏ। ଶିକ୍ଷା ପରି ଉନ୍ନତ ଓଡ଼ିଶା ଗଠନରେ ସଂସ୍କୃତିର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାନବ ସମାଜକୁ ପରିଚିତ କରାଇଥିବା ପ୍ରଥମ ପରିଚୟ ହେଉଛି ସେମାନଙ୍କର ସଂସ୍କୃତି। ସଂସ୍କୃତି କେବଳ ପୋଷାକ, ଖାଦ୍ୟ, ଚାଲିଚଳଣି, ଲୋକକଳା ଏବଂ ଉତ୍ସବ ଆଦିରେ ସୀମିତ ନୁହେଁ। ଏହା ହେଉଛି ଏକ ଜାତିର ଜୀବନଶୈଳୀ, ଚିନ୍ତାଧାରା ଏବଂ ଆତ୍ମସ୍ୱାଭିମାନ। ସଂସ୍କାର, ସଂସ୍କୃତି, ଶିକ୍ଷାରେ ଉନ୍ନତ ଓଡ଼ିଶା ମୋ ହେଉଥିବ, ପ୍ରଗତି ପଥରେ ବିଜୟ କେତନ ସବୁଠାରେ ଉଡ଼ୁଥିବ। ଯଦି ଆମେ ଆଧୁନିକତାକୁ ଆପଣାଇ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ସହାୟତାରେ ପ୍ରଗତି ପଥରେ ଆଗେଇ ଚାଲିବା, ମାତ୍ର ଆମ ସଂସ୍କୃତିକୁ ଭୁଲିଯିବା, ତେବେ ଆମର ପରିଚୟ ଲିଭିଯିବ। ଆମ ଓଡ଼ିଆ ସାହିତ୍ୟ, ଲୋକକଳା, ଲୋକନୃତ୍ୟ, ସଂସ୍କୃତି ଓ ପରମ୍ପରା ଏବଂ ନୈତିକ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧ ଆମକୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। ତେଣୁ ଓଡ଼ିଆ ସଂସ୍କୃତି ହେଉଛି ଭାରତୀୟ ସଭ୍ୟତାର ଗର୍ବ, ଗୌରବ, ସ୍ୱାଭିମାନ ଏବଂ ପରିଚୟ। ଶେଷରେ ଏତିକି କହିବି, ଉନ୍ନତ ଓଡ଼ିଶା ଗଠନ ନିମନ୍ତେ ସମସ୍ତଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା, ସଂସ୍କୃତିର ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିବା ଏବଂ ଶିକ୍ଷାରେ ବିଜ୍ଞାନ ଓ ନୈତିକତାର ସମନ୍ୱୟ କରିବା ଆବଶ୍ୟକ। ଶିକ୍ଷା ଆମକୁ ଆଗକୁ ବଢ଼ିବାକୁ ଶକ୍ତି ଦେଇଥାଏ ଏବଂ ସଂସ୍କୃତି ଆମକୁ ମାନବିକତା ଓ ମୂଲ୍ୟବୋଧରେ ଶକ୍ତିଶାଳୀ କରିଥାଏ। ଶିକ୍ଷା ଓ ସଂସ୍କୃତିର ଉତ୍ତମ ସମନ୍ୱୟରେ ନିଶ୍ଚୟ ଉନ୍ନତ ଓଡ଼ିଶା ଗଠନ ହୋଇପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।